ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଯେହେତୁ ନେଇନାହାନ୍ତି, ତେଣୁକରି ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀଙ୍କ ନନ୍ଦିଘୋଷ ରଥ ଭାଙ୍ଗିବା ପରମ୍ପରା ରହିଛି। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ସେ ଦୃଶ୍ୟ ଆମେ ସମସ୍ତେ ଦେଖୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେହେତୁ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନାହାନ୍ତି ମହାପ୍ରଭୁ, ସେଥିପାଇଁ ମା ଅଭିମାନ ବି କରିଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। ମହାଲକ୍ଷ୍ମୀଙ୍କର ନନ୍ଦିଘୋଷ ରଥ ଭାଙ୍ଗିବାର ଯେଉଁ ପରମ୍ପରା ବି ରହିଛି, କ'ଣ ଆଉ ଦୃଶ୍ୟ ଆସୁଛି ସୌମିତ୍ର?
ଦେଖନ୍ତୁ, 22 ପାହାଞ୍ଚରୁ ମହାଲକ୍ଷ୍ମୀ ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ବିମାନ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି। ବଡ଼ଦାଣ୍ଡ ଦେଇ ମହାଲକ୍ଷ୍ମୀ ସିଧାସଳଖ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ଅଭିଳାଷାରେ ଗୁଣ୍ଡିଚା ମନ୍ଦିରକୁ ଯାଇବେ। କାରଣ ରଥଯାତ୍ରାରେ ମହାପ୍ରଭୁ ନିଜ ଭଉଣୀ ସୁଭଦ୍ରା ତଥା ବଡ଼ ଭାଇ ବଳଭଦ୍ରଙ୍କୁ ଧରିକରି ରଥଯାତ୍ରାରେ ବାହାରିଥିଲେ ଏବଂ ଜନ୍ମବେଦୀକୁ ବର୍ତ୍ତମାନ ବିଜେ କରିଛନ୍ତି। ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଆଡ଼ପ ମଣ୍ଡପରେ ଦର୍ଶନର ବିଶେଷ ପୁଣ୍ୟ ମିଳିଥାଏ ଏବଂ ସେଥିପାଇଁ ଭକ୍ତମାନେ 2-3 ଦିନ ଧରି ଗହଳି ମଧ୍ୟ ଲାଗି ରହିଛି ଏବଂ ମହାପ୍ରଭୁଙ୍କ ସେଠି ଦର୍ଶନ ମଧ୍ୟ କରୁଛନ୍ତି, ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି। ତେଣୁ ମହାଲକ୍ଷ୍ମୀ ବା କିଭଳି ଏଥିରୁ ବଞ୍ଚିତ ରହିବେ? ତେଣୁ ମହାଲକ୍ଷ୍ମୀ ବି ବର୍ତ୍ତମାନ ସିଧାସଳଖ ବାହାରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଦୀର୍ଘ 3 ଦିନ ଧରି ମହାଲକ୍ଷ୍ମୀ ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷା ରହିଥିଲା। ତେଣୁ ଆଜି ହେରା ପଞ୍ଚମୀ ତିଥି ଏବଂ ହେରା ପଞ୍ଚମୀ ତିଥିରେ ସିଧାସଳଖ ବାହାରିଛନ୍ତି ଏବଂ ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବିଧାୟକ ମହୋଦୟ ଅଛନ୍ତି, କିଭଳି ଦେଖୁଛନ୍ତି ମହାଲକ୍ଷ୍ମୀ ବର୍ତ୍ତମାନ ବିଜେ କରୁଛନ୍ତି, କିଭଳି ଏହାକୁ କିଭଳି ବ୍ୟାଖ୍ୟା କରିବେ?
ଦେଖନ୍ତୁ, ଆଜି ଟିକେ ବିଳମ୍ବ ହେଲା ସତ, କିନ୍ତୁ ଯେହେତୁ ବର୍ଷା ଛାଡ଼ିଗଲା, ପାଗ ବଦଳିଗଲା, ମା ଯାଉଛନ୍ତି। ଏବେ ସେ କାମ ଆରମ୍ଭ ହେବ, ନୀତି ଆରମ୍ଭ ହେବ। ହେରା ପଞ୍ଚମୀରେ ସେଠି ଯେଉଁ ନୀତି ଅଛି ଗୁଣ୍ଡିଚା ମନ୍ଦିରରେ, ସେ କାମ ମ୍ୟାକ୍ସିମମ୍ ହେଲେ ଅଧଘଣ୍ଟା ଭିତରେ ସେ କାମ ହେବ। ତାଙ୍କର ଲୀଳା, ତାଙ୍କର ଇଚ୍ଛା, ଟାଇମ୍ ବି ଟାଇମ୍ ତାଙ୍କ ପାଖରେ କିଛି ନାହିଁ। ତାଙ୍କ ଟାଇମ୍ରେ ଆମେ ଯିବା, ଆମ ଟାଇମ୍ରେ ସିଏ ନୁହଁ, ତାଙ୍କ ଟାଇମ୍ରେ ଆମେ।
ଏଇଟା ଦର୍ଶନ କରି କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ମନରେ ଆସିଲା।
2 ବର୍ଷ ପରେ
ଆସିଲା, ବହୁତ ମନରେ ତୃପ୍ତି ଆସିଲା। ମୁଁ ଆଜି ଦେଖିଲି। ଆଉ ଇଏ ବୋଧେ ରାତି 2ଟା 3ଟା ଯାଏଁ ପର୍ବଟା ଚାଲିବ। ହଜାର ହଜାର ଲୋକ ଗୁଣ୍ଡିଚା ମନ୍ଦିରରେ ଅପେକ୍ଷା କରିଛନ୍ତି ଦେଖିବେ ବୋଲିକା ନୀତିଟାକୁ। ହେରା ପଞ୍ଚମୀଟା କ'ଣ, ମା କାହିଁକି ଯାଇକି ରଥ ଭାଙ୍ଗନ୍ତି, କ'ଣ କ'ଣ, ତା ପଛରେ ବହୁତ ବଡ଼ ଷ୍ଟୋରି ଅଛି। ଇଏ ଫ୍ୟାମିଲି ଡ୍ରାମା ଅଛି, ଆଉ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ ଭିତରେ ଗୋଟେ ପାରିବାରିକ ଡ୍ରାମା।
ନିହାତି ପକ୍ଷେ ଫ୍ୟାମିଲି ଡ୍ରାମା ଅଛି, ଯାହାକି ବିଧାୟକ କହୁଥିଲେ। କିନ୍ତୁ ଆମେ କହିପାରିବା ନିଜେ ବିଧାୟକ ମଧ୍ୟ ବଡ଼ଦାଣ୍ଡରେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତା ସହିତ ମଧ୍ୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି। କାରଣ ମହାଲକ୍ଷ୍ମୀଙ୍କୁ ସାମାନ୍ୟ ଦର୍ଶନ କରିବା ପାଇଁ ସମସ୍ତେ, କାରଣ ମହାଲକ୍ଷ୍ମୀ ମଧ୍ୟ ନିଜେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ବାହାରିଛନ୍ତି। ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ବିମାନ ଏବଂ ଆଉ କିଛି ସମୟ ମଧ୍ୟରେ ମହାଲକ୍ଷ୍ମୀ ସେଠାକୁ ଯିବେ। ଏବଂ ଯେଉଁଭଳି ଭାବରେ ନୀତିକାନ୍ତି ରହିଥିଲା ଏବଂ ନୀତିକାନ୍ତି ଅନୁସାରେ ସନ୍ଧ୍ୟା ଧୂପ ବଢ଼ିବା ପରେ, ମାନେ ଆମେ କହିପାରିବା ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାଲକ୍ଷ୍ମୀ ଏଠୁ ବିଜେ କରିଛନ୍ତି। ଯେଉଁ ପାଳିଆ ସେବକମାନେ ଅଛନ୍ତି, ସେମାନେ ମହାଲକ୍ଷ୍ମୀଙ୍କୁ ବର୍ତ୍ତମାନ ବିଜେ କରାଇଛନ୍ତି। ବୈଜନ୍ତ୍ରୀ ବାଜୁଛି, ବିଜେ କାହାଳି ବାଜିଛି ଏବଂ ଘଣ୍ଟ ଧ୍ୱନିରେ ପଟୁଆରରେ ଛତ୍ରୀ ରହିଛି। ମହାଲକ୍ଷ୍ମୀଙ୍କୁ ଧୀରେ ଧୀରେ ସେବାୟତମାନେ ନେଇଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କୁ ଭେଟିବେ, ଦର୍ଶନ କରିବେ। କିନ୍ତୁ ଏଠି ଗୋଟେ ବିଡ଼ମ୍ବନା କଥା ମୁଁ କହି ରଖେ ଯେ ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀ ଯେତେବେଳେ ଯିବେ, ନନ୍ଦିଘୋଷ ରଥ ନିକଟକୁ ପ୍ରଥମେ ଯିବେ ଏବଂ ସେଠାରେ ମାଜଣା କରିବେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ଭିତରକୁ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। କିନ୍ତୁ ସେ ସମୟରେ ସନ୍ଧ୍ୟା ଧୂପ ଭୋଗ ବସିଥିବ, ଟେରା ପଡ଼ିଥିବ। ତେଣୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଯେଉଁ ଦର୍ଶନ ଅଭିଳାଷାରେ ମହାଲକ୍ଷ୍ମୀ ଯାଇଛନ୍ତି, କିନ୍ତୁ ସେଠି ଦର୍ଶନ କରିପାରିବେ ନାହିଁ। ତେଣୁ ସେଠି ତାଙ୍କର ରୋଷ ହେବ, ରାଗ ହେବ ଏବଂ ମହାପ୍ରଭୁଙ୍କୁ ସେ ସେଇଠାରେ ହିଁ ଯେହେତୁ ଦର୍ଶନ ନ କରି ପ୍ରତ୍ୟାବର୍ତ୍ତନ କରିବେ, ତେଣୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏ ଗୋଟେ ବିଧି ଏବଂ ପରମ୍ପରା ରହିଛି, ଯେଉଁ ପରମ୍ପରା ଅନୁସାରେ ଉତ୍କଳୀୟ ସଂସ୍କୃତି, ମହନୀୟ ସଂସ୍କୃତି। ତେଣୁ ଏ ସଂସ୍କୃତି।